ମୁଁ କଣ?
ପୂର୍ବାଧାରଂ ଇନ୍ଦ୍ରାୟ।
Hey guys, welcome back to my YouTube channel Odia ଝିଅ ସ୍ମିତାଲିକୁ। ତ ଆପଣମାନଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି କ'ଣ, ମାନେ କାଲି ନୂଆ ବର୍ଷ, ତା ପୂର୍ବ ଦିନ ଆଜି ହେଉଛି 31 ଡିସେମ୍ବର। ତ ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି ରାତିରେ, ଏବେ ହେଲାଣି 7ଟା ବାଜିଲାଣି। ଆଉ ଏବେ ଆମେ କାଲି ଆମର ଦୋକାନ ପୂଜା, ତ ଏବେ ସବୁ ଆମେ ବବିଲି ମୁଁ ବସିକି ଫୁଲ ଗୁନ୍ଥିବୁ। ତ ବବିଲି ତ ଷ୍ଟାର୍ଟ କରିସାରିଲାଣି, ଖାଲି ମୁଁ ଟିକେ ଅପେକ୍ଷା କରିଛି, ଭିଡ଼ିଓ ଅନ୍ କରିଦେଲି। ତ ଷ୍ଟାର୍ଟ କରିବା ଏବେ କାମ। ଆଉ ଭିଡ଼ିଓଟିକୁ ଆଗ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଠି ଆମର ବବିଲି କରୁଛି ଫୁଲମାଳ। ବବିଲି ତ ଆରେ ଗଣ୍ଠି ପକାନି, ଗଣ୍ଠି ପକାନି, ଗଣ୍ଠି ଜମା ପକାନି, ଗଣ୍ଠି ପକାନି।
ଏଇଟା ହଉଛି ଖଜୁରୀଙ୍କ ପାଇଁ, କନଦୁର୍ଗାଙ୍କ ପାଇଁ।
ଓହୋ।
ଦିଟା।
ଓହୋ, କାରଣ ବାହାରେ ଟଙ୍ଗା ହବ ନା, ଗଣ୍ଠି ପକେଇଲେ ଫିଟେଇବାକୁ ପୁଣି ଅସୁବିଧା ପୁଣି।
ପ୍ଲେଟ୍ ଆଣିବୁ?
ହୁଁ, ଆଣୁଛି। ଏତେ ସାରା ଫୁଲ, ଏଇଟା ରାତି କେତେଟା ହବ ଜଣା ନାହିଁ। ମଲା ମଲା, ତା ହାତ ଗଲା, ତା ହାତ ଆଜି ଗଲା। ଆହୁରି ପୁଣି ଏତକ ରହିଲାଣି। ଆମର ଅଣ୍ଟା ପୁରା ବ୍ୟାଣ୍ଡ ହେଇଗଲାଣି। ବାକି ଏତକ ସରିଲେ ପୁଣି ଆହୁରି ବାକି କାମ ଅଛି। ଅଣ୍ଟା ପିଠି ପୁରା ବ୍ୟାଣ୍ଡ ହେଇଗଲାଣି। ଆହୁରି ପୁଣି ଏତକ ଅଛି କରିବା ପାଇଁ। ଓ ବିନ୍ଧା, ହାତ ଗୋଡ଼ ଅଣ୍ଟା ସବୁ ବିନ୍ଧା ହେଲାଣି।
ଆଉ ଇଏ ବନା କକା ଆଉ ବାଘ ବାବୁ, ମୁଁ ଆଉ ଏମିତି ସବୁ।
ତ ଏଠି କାଲି ପାଇଁ ଆମର ଏଠି ପ୍ରସ୍ତୁତି ଚାଲିଛି, ଲଡ଼ୁ ବନିଆ ହେଉଛି। ବଡ଼ନନା ଘର ପାଖର କକା ଗୁଡ଼ା ମିଶି କରିଦେଉଛନ୍ତି। ଆଉ ଏଠି ମୁଁ ଆସି ଟିକେ ଲୁଚି ଲୁଚି ଆସି ଭିଡ଼ିଓ ବନେଇ ଦେଉଥିଲି, ମୋତେ ଡର ବି ଲାଗୁଥିଲା, କିନ୍ତୁ ବଡ଼ନନା ଦେଖିଦେଲେ। ଆଉ ସେପଟେ ବି ବସିକି ଦୁଇ ଜଣ କରୁଛନ୍ତି, କକା ଆଉ ଜଣେ ସେ କକା ବି ହେବେ। ଆଉ ସେ ପୁରା ଏକ୍ସପର୍ଟ ଥିଲେ, ଦିଦି ହାତରେ ବସିକି କରୁଥିଲେ। ଏଇଟା କଣ ଡାଳିମ୍ବ ପଡ଼ିଯାଇଥିଲା? ମୁଁ କହୁଛି ଡାଳିମ୍ବ ବୋଧେ ଯେ ଛଅଟା ଡାଳିମ୍ବ ବୋଧେ ପଡ଼ିଯାଇଥିଲା। ମାଖନ ଦେଖିବ, ସତରେ ଖାଇଦେବାକୁ ଇଚ୍ଛା ହଉଛି, ସୁନ୍ଦର ଲାଗୁଛି। ଏଠି ବଡ଼ ବୋଉ ଆଉ ଖୁଡ଼ି ବନଉଛନ୍ତି ପୁରୀ। ତ ପୁରୀ ବି ହେଇଗଲାଣି। ତ ଭୋକ ବି ଜୋରେ, ତ ମୁଁ ସାଙ୍ଗେ ସାଙ୍ଗେ ଖାଇକି ଏବେ ବାହାରିବି, କାରଣ ଦୋକାନଠି ଲଗେଇବାର ଅଛି ଫୁଲମାଳ। ତ ଏଠି ମୁଁ ଖାଇଦେଲି ଆଉ ଖାଇବା ବି ଟେଷ୍ଟ ହେଇଥିଲା। ବବିଲି ଆମର ସବୁ ଟଙ୍ଗିଆ ଟଙ୍ଗି କରିଦେଉଛି।
ଏଇ ମାମା ନାନୀ, ଜାଣିଛୁ କି ନାଇଁ, ଚିକୁନ ଭାଇନା ସେଠୁ ଚିଲଉଛି, ବବୁଲେ ନା, ବବୁଲେ ନା।
ତାପରେ?
ତାପରେ ପାଖ ଦେଖୁଛି, ହେଇରେ ତୁ, ମତେ ଲାଗିଲା ବବୁଲି ନା ଠିଆ ହେଇଛନ୍ତି।
କସି ତ ଚୁଟି ଦେଖି ପାରିଲାନି ନା କଣ ବା?
ଦେଖିନଥିଲେ।
ପଚାରିଲେ ଆଉ ବାହାଘର କେବେ? ତାଙ୍କ ବାହାଘର ଜଲ୍ଦି ହେଇଯିବ।
ହଁ, ତାର ଲଭ୍ ମ୍ୟାରେଜ।
ହୁଁ।
ବ୍ରାହ୍ମଣ ଯାଉଛନ୍ତି। ମୁଁ କଣ ଭାଇ କହୁଛି, ତମେ ଯୋଉ ମତେ କହିଲ, ମୁଁ ସେଇଆ କହୁଛି ମନକୁ ମନ ତାକୁ, ସେ ତ ଭିଡିଓ କରିଦେଇଛି। ଦେବେ ତାଙ୍କ ଲୋକ ଆସି ଛେଚି
ପୋଛା ପୋଛି ଷ୍ଟାର୍ଟ ହେଲାଣି। ହଉ, ଆମେ ବାହାରିଲୁ।
ବାହାରିଲୁ, କାମ କିଛି କରୁନି।
ଏ କ'ଣ, ମୋ ଅଣ୍ଟା ପିଠି ଦର୍ଜ କାମ କରି କରି।
ସେଇଆ ଭାଙ୍ଗି ଯାଇଥିବ ନା ତୋ ହାଡ଼।
ନା ଭାଇ, ଏମିତି ବେଇଜ୍ଜତ କରନି ରେ। ମୁଁ ଏମିତି ସମସ୍ତେ ଭାବିବେ ଯେ ନାଇଁ, ସ୍ମିତାଲି କିଛି କାମ କରୁନାହାନ୍ତି, ମାନେ ଏତେ
କିଛି କିଛି କାମ କରନ୍ତି।
ଜାଣିଛୁ, ମୁଁ ଘରକୁ ଚାଲେ, ବିଶ୍ୱାସ କରିବୁନି, ଘର ଝାଡ଼ିକି ଆସିଛି ରେ, ଦେଖିବୁ ଚାଲେ।
ଶୁଏ ତାକୁ କଣ କହନ୍ତି?
ନା ମ, ଯୋଉ କଣ?
ମାଦଳ।
ମାଦଳ ନୁହଁ।
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣରେ ଉଠୁଥିବ ଇଏ।
ଅନାନି, କାମ କର। ସେଇଥିପାଇଁ ତ ଆସିଛୁ ନିମାପଡ଼ାରେ କାମ କରିବୁ ବୋଲିକା। ଅନଉଛୁ କ'ଣ? କାମ କର।
ସତରେ ମୁଁ ପଚାରିଲି ଘରକୁ ଘରକୁ ଯିଏ କଣ କରିବୁ? ମୁଁ ତ କହୁଛି ମୁଁ ଦୋକାନକୁ ଯାଇ ଗଲେ ଛାଡ଼ିବି ଟମାଟୋ।
କଣ କରିବା, ବବିଲ ମ୍ୟାଡାମଙ୍କ ଦ୍ୱାରା ହେଲାନି ତ କରିବାକୁ ପଡ଼ିବ।
ଅନେଇଲୁ।
ମୁଁ ନା, ମୋ ହାତ ଟେକି ଟେକି ମୋ ରକ୍ତ ଗଡ଼ି ଯାଉଛି ତଳକୁ ଖାଲି। ଏଇଟା ଆମ ଗ୍ରାହକଙ୍କ ମୁଣ୍ଡ ଉପରେ ରହିବ। ଏଇଠି ଗୋଟେ। ତ ଏବେ ସବୁ ଲଗିଆ ଲାଗି ଆମେ କରିଦେଲୁ। ଏବେ ଘରେ ଖାନା ପିନା, ତାପରେ ଶୁଆଶୁଇ। ବବିଲି ଆମର ସାର୍ ମୋର ପୁରା ଲାଗିଛୁ। ହଁ, ଆପଣ ସମସ୍ତଙ୍କୁ
Happy new year.
Happy new year.
Makeup ନେଇଛି ଏତ କର।
ଆକ୍ଚୁଆଲି ମୁଁ ଭିଡ଼ିଓ କରିଥିଲି, ରିଲ୍ସ ଭିଡ଼ିଓ। ଆପଣମାନେ ମୋ ଇନଷ୍ଟାଗ୍ରାମରୁ ଯିଏ ଦେଖିପାରିବେ। କଳା ନୁହେଁ, ବେଜ କରୁଛି। Happy new year guys. ଆଉ ଏପଟେ ବଡ଼ ବୋଉ କଥା ହେଉଛନ୍ତି ମାଉନୁ ଲକି ସହିତ। ଆଉ ଆମର ଏପଟେ ଦୋକାନ ପୂଜା ପାଇଁ ବି ସବୁ ସାର ସବୁ ରେଡ଼ି। ଆଉ ବଡ଼ ନନା ବି ଆସିଲେଣି ହେରି ପୂଜା କରିବା ପାଇଁ। ମାଉନା, ଆସିବୁ? ହଁ, ଆସେ। ମାଉନୁ କହୁଛି ମୁଁ ଯିବି, ମୁଁ ଯିବି।
ସେ ନ ଆସୁ ବା କାହିଁ? କାଲି ଖାଇନି ମଟନ, ଆଜି କଣ ଖାଇବା?
କାଉଣ୍ଟର ପୂଜା କି?
ହଁ, ଆଜି।
ୟେସ୍, କାଉଣ୍ଟର ପୂଜା। ହାପି ନ୍ୟୁ ଇୟର ଭାଇ।
Happy new year.
କୋଉଠି ମନ୍ଦିର?
ଏ ଦବା ନା।
ଦବାଇ ନା।
ଦବ ଦବ, ଏ ଯୋଉ ଦିଆହବନି କିଛି?
ନା, ଆଜି କିଛି ଦିଆହବନି, ପୂଜା ହେଇନି ବା।
ଘୃତ କଲୋଳର ମୃତ ନୈବେଦ୍ୟଂ ସ୍ୱାହା। ଓಂ ପ୍ରଜାପତये ସ୍ୱାହା। ପ୍ରଜାପତये ପୂର୍ବାଧାରଂ ଇନ୍ଦ୍ରାୟ।
ମନା କରିବିନି, ଚାହା ଥଣ୍ଡା ନେଇଯା ସବୁ ଟିକେ।
ଏଇଟା ନେଇକି ତାପରେ ସେଇ ଦି ଘର ଦେଇ ନେଇକି ଆସ। ଏଇଟା ହଉଛି ସେ ଯୋଉ
ବବିଲି ବାହାଘର ପାଇଁ ଭାର ବଣ୍ଟା ପ୍ରସ୍ତୁତି ଚାଲିଛି।
ଏଇଟା ହଉଛି ବୁଲା ଘର।
ବବିଲି, ବବିଲି।
ତାପରେ ଆଇଲେ ଇଏ ସବୁ ସମାନ ଅଛି, ଗୋଟେ ବେଗ ଭିତରେ ଭର୍ତ୍ତି କରିଦେଇକି ଯଦି ମାମା ଭିତରେ ଦିଅନ୍ତା ଆଉ।
ମୁଁ ବର୍ଣ୍ଣନା ଭାର ବାଣ୍ଟିବାକୁ ଯାଉଛି ଆମ ବବିଲି। ଆଉ
ତାପରେ ଆମେ ସମସ୍ତେ ମିଶି ଲଞ୍ଚ କରିଦେଲୁ। ଆଉ ଲଞ୍ଚ କରି ଶୋଇପଡ଼ିଲୁ। ଆଉ ସନ୍ଧ୍ୟାରେ ଆମେ ବାହାରିଲୁ ମୋମୋ କରିବା ପାଇଁ। ଆଉ ମୋମୋ ତ ସବୁ ରେସିପି ପ୍ରୋସେସଟା ମୁଁ ଦେଖେଇନି, ବାସ୍ ଟିକେ ଟିକେ ଖାଲି ଦେଖେଇଛି। ଆଉ ଗୋଟେ ଫୁଲ୍ ସେ ଭିଡ଼ିଓ କରିଦେବି କେମିତି କ'ଣ ମୁଁ ନିଜେ କରିଛି। ତ ଆକ୍ଚୁଆଲି ବହୁତ ଟେଷ୍ଟ ବି ହେଇଥିଲା। ମୁଁ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଆଉ ମାନେ ମୋତେ ବହୁତ ଭଲ ଲାଗିଲା। ଖାସ୍ କରି ଚଟଣିଟା ବହୁତ ବଢ଼ିଆ ହେଇଥିଲା। ମାନେ ବାହାର ଅପେକ୍ଷା ମୁଁ ନିଜେ ଯେଉଁ କରିଥିଲି ବଢ଼ିଆ ହେଇଥିଲା। ଖଟା, ରାଗ ଆଉ ଟିକେ ଲୁଣିଆ, ମାନେ ସବୁ ଟେଷ୍ଟ ଆସୁଥିଲା।
ନାନୀ, ଆଉ କେମିତି କୁହନ୍ତି, କେମିତି ଲାଗୁଛି, କେମିତି ହେଇଛି? ବେଷ୍ଟ। ବବିଲି, ଭଲ ଲାଗୁଛି ନା? ଯା, ଆଉ ଏଥିରେ କେହି କହିବେନି ମୁଁ ରୋଷେଇ କରୁନି ବୋଲିକା। ଆଉ ଦେଖ, ମୋମୋଟା ସମସ୍ତେ ଭଲ କରିପାରନ୍ତିନି ନା, ସତ କହୁନୁ? ଦେ, ଚଟଣିଟା କେମିତି ହେଇଛି କହ। ଚଟଣିଟା ଆକ୍ଚୁଆଲି ମୋର ସବୁଠୁ ଫେଭରେଟ୍ ଚଟଣିଟା ହେଇଛି ନା। ଚଟଣିଟା ମସ୍ତ ହେଇନି? ବାହାର ଠାରୁ ବି ଏଇଟା ବଢ଼ିଆ ହେଇଛି, କାରଣ ଏଥିରେ ବାହାରେ ସତ କହେ ନା ଅଳ୍ପ ଅଳ୍ପ ମାନେ ଭିତରେ ଦେଇଥାନ୍ତି ଷ୍ଟଫ୍ ଗୁଡ଼ା। ମୁଁ ନିଜେ କରିଛି, ସେଥିପାଇଁ ଅଧିକ ଅଧିକ ଦେଇଦେଇଛି। ଭଲ ଲାଗୁଛି, ପୁରା ଟେଷ୍ଟି।
ଖାସ୍ କରି ଚଟଣିଟା। କେବେ ଆସ, ମୁଁ ତମକୁ ଖୁଆଇବି କରିକି। ତ କିଏ କହିବେନି ଯେ ମୁଁ କିଛି କହିଦେଲି, ସବୁ କହିବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଦେଖାବା ଆଉ ଗୋଟେ ଭିଡ଼ିଓରେ। ଟାଟା, bye bye.